ପୁରା ଆର୍ମିର ଯବାନ, ଆର୍ମିର ରହିଛନ୍ତି ଅଧିକାରୀମାନେ, ଆର୍ମିର ଯବାନ ମାନେ ରହିଛନ୍ତି ଏବଂ ପୋଲିସର ବରିଷ୍ଠ ଅଧିକାରୀମାନେ ରହିଛନ୍ତି। ସମ୍ପୂର୍ଣ୍ଣ ଏଇ ଅଞ୍ଚଳ ଏନଡିଆରଏଫ ମଧ୍ୟ ରହିଛନ୍ତି। ପୁରା ଏଇ ଅଞ୍ଚଳ ଲୋକାଲ ପୋଲିସ ଅଧିକାରୀମାନେ ତାଙ୍କ କବ୍ଜାକୁ ନେଇଛନ୍ତି। ଏନଡିଆରଏଫ ଏବଂ ଆର୍ମିର ଯବାନ ମାନେ ରହିଛନ୍ତି ଏବଂ ପୁରା କର୍ଡନ କରିକି ସେମାନେ ବାହାରକୁ ବାହାରିଲେଣି। ବୋଧହୁଏ ଭିତରେ ଯୋଉ ଟନେଲ ଯୋଉ ଜାଗାରୁ ଆରମ୍ଭ ହଉଛି, ସେ ଜାଗାରେ ବୋଧହୁଏ ପହଞ୍ଚି ସାରିଲେଣି ରାହୁଲ, କାରଣ ଏପଟେ ଆମ୍ବୁଲାନ୍ସ ପ୍ରସ୍ତୁତ ହେଇସାରିଲାଣି। ଆମ୍ବୁଲାନ୍ସର ଡ୍ରାଇଭର ରେଡି ହେଇକି ଅଛନ୍ତି, ଗାଡିକୁ ଷ୍ଟାର୍ଟ କରିସାରିଲାଣି। ଆମ୍ବୁଲାନ୍ସର କର୍ମଚାରୀ ମଧ୍ୟ ଡୋରକୁ ଓପନ ରଖିଛନ୍ତି। ଡାକ୍ତର ଟିମ୍ ମଧ୍ୟ ଭିତରେ ରହିଛନ୍ତି। ଜିଲ୍ଲାପାଳ ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଜିଲ୍ଲାପାଳଙ୍କର କିଛି ସମୟ ପୂର୍ବରୁ ସିଧାସଳଖ ଜିଲ୍ଲାପାଳ ପ୍ରତିକ୍ରିୟା ଦଉଥିଲେ। ଏପର୍ଯ୍ୟନ୍ତ ଯାହା କିଛି ସ୍ପଷ୍ଟ କରି ନଥିଲେ, ଏବେ ସ୍ପଷ୍ଟ ଭାବେ କହିଛନ୍ତି ଜିଲ୍ଲାପାଳ ଯେ ଆମେ ତାଙ୍କୁ ଦେଖି, ଉଦ୍ଧାରକାରୀ ଟିମ୍ ସେମାନଙ୍କୁ ଦେଖି ସାରିଛି, ସେ ଜୀବିତ ଅଛନ୍ତି, ତାଙ୍କ ସହିତ ପ୍ରତ୍ୟକ୍ଷ କଣ୍ଟାକ୍ଟରେ ଆସି ସାରିଛନ୍ତି ଉଦ୍ଧାରକାରୀ ଟିମ୍। ତେଣୁ ବର୍ତ୍ତମାନ ଆଉ ପ୍ରତୀକ୍ଷାର ଖୁବ୍ ଶୀଘ୍ର ପ୍ରତୀକ୍ଷାର ଅବସାନ ଘଟିବାକୁ ଯାଉଛି ଏବଂ ଅନ୍ୟମାନଙ୍କୁ ଏଠି ଅପସାରଣ କରାଯାଇଛି। ପୋଲିସ କେବଳ ଏଇ ଯୋଉ ଅଞ୍ଚଳଟିକୁ ବର୍ତ୍ତମାନ ପୋଲିସ ଏବଂ ଆର୍ମି, ଏନଡିଆରଏଫ ତାଙ୍କ କବ୍ଜାକୁ ନେଇଛନ୍ତି। ବାହାର ଲୋକଙ୍କୁ ଛଡାଯାଉନି, ବ୍ୟାରିକେଡ କରାଯାଇଛି, ଦଉଡ଼ି ଲଗାଯାଇଛି। ଏପଟେ ଦଉଡ଼ି ଦିଆଯାଇକି, ଦଉଡ଼ି ଉଭୟ ପାର୍ଶ୍ୱରେ ଦଉଡ଼ି ଦେଇକି ବ୍ୟାରିକେଡିଂ କରାଯାଇଛି, ଦଉଡ଼ି ଲଗାଯାଇକି ବ୍ୟାରିକେଡିଂ କରାଯାଇଛି। ଏପଟେ ଆମ୍ବୁଲାନ୍ସ ମଧ୍ୟ ରେଡି ହେଇସାରିଛି। ଆ ପୂର୍ବରୁ ଆମ୍ବୁଲାନ୍ସ କେବେ ଷ୍ଟାର୍ଟ ହେବାର ଆମେ ଦେଖିନଥିଲୁ। ବର୍ତ୍ତମାନ ଆମ୍ବୁଲାନ୍ସ ଷ୍ଟାର୍ଟ, ଡ୍ରାଇଭର ମଧ୍ୟ ତାଙ୍କ ସିଟ୍ରେ ବସିଛନ୍ତି। ଆମ୍ବୁଲାନ୍ସର ଡାକ୍ତର କର୍ମଚାରୀ ସେମାନେ ମଧ୍ୟ ପ୍ରସ୍ତୁତ ହେଇସାରିଛନ୍ତି। ସମସ୍ତେ ପୁରା ଆକ୍ଟିଭ ଅଛନ୍ତି। ଯେହେତୁ ଖୁବ୍ ଶୀଘ୍ର ଇଏ ଇଣ୍ଡିକେଟ କରୁଛି, ଖୁବ୍ ଶୀଘ୍ର ଆସୁଛନ୍ତି ରାହୁଲ, ଉଦ୍ଧାରକାରୀ ଟିମ୍ ସହିତ ଆସୁଛନ୍ତି। ଖୋଦ୍ ଜିଲ୍ଲାପାଳ କହିଲେ ଯେ ବର୍ତ୍ତମାନ ସେମାନେ ଉଦ୍ଧାରକାରୀ ଟିମ୍ ଇତିମଧ୍ୟରେ ରାହୁଲକୁ ପ୍ରତ୍ୟକ୍ଷ ଭାବେ ଦେଖି ସାରିଛନ୍ତି, ରାହୁଲ ବଞ୍ଚିଛନ୍ତି, ସେ ସୁସ୍ଥ ଅଛନ୍ତି। ତେଣୁ ଯେତେବେଳେ ଏ ପର୍ଯ୍ୟନ୍ତ କଣ୍ଟାକ୍ଟ ହେଇପାରୁନଥିଲା, ତା ପୂର୍ବରୁ ବାରମ୍ବାର ପ୍ରଶାସନ ପକ୍ଷରୁ କୁହାଯାଉଥିଲା ଯେ ଆମେ ଅନ୍ତିମ ଚରଣରେ ପହଞ୍ଚି ସାରିଛୁ, ପ୍ରାୟ about to reach କୁହାଯାଉଥିଲା। ଏବେ କିନ୍ତୁ ଜିଲ୍ଲାପାଳ ସ୍ପଷ୍ଟ କଲେ ଯେ ଅଲରେଡି ରେସ୍କ୍ୟୁ ଟିମ୍ ରାହୁଲକୁ ଦେଖି ସାରିଛନ୍ତି, ତାଙ୍କ ପାଖରେ ପହଞ୍ଚି ସାରିଛନ୍ତି, ସେ ସୁସ୍ଥ ଅଛନ୍ତି, ସେ ଜୀବିତ ଅଛନ୍ତି। ତେଣୁ ଇଏ ଏଥିସହିତ ରାହୁଲ ଜିଲ୍ଲାପାଳଙ୍କର ଏହି ବୟାନ ସହିତ ବର୍ତ୍ତମାନ ସମସ୍ତ କଳ୍ପନା ଜଳ୍ପନା ଉପରେ ମଧ୍ୟ ପୂର୍ଣ୍ଣଚ୍ଛେଦ ପଡ଼ିଛି। ଅର୍ଥାତ୍ ରାହୁଲ ବର୍ତ୍ତମାନ ଉଦ୍ଧାରକାରୀ ଟିମ୍ ସହିତ ଟିମ୍ ତାଙ୍କୁ ପାଇଛନ୍ତି ଏବଂ ଜୀବିତ ପାଇଛନ୍ତି ଏବଂ ସେ ସୁସ୍ଥ ଅଛନ୍ତି। ଇଏ ହେଉଛି ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଆଶ୍ୱସ୍ତିର କଥା। ଯେଉଁ ଦୃଶ୍ୟ ଉପରେ ବର୍ତ୍ତମାନ ସାରା ଦେଶର ଫୋକସ ରହିଥିଲା, ସମସ୍ତେ ଅପେକ୍ଷା କରି ରହିଥିଲେ, ସମସ୍ତେ ଅପେକ୍ଷା କରିକି ରହିଥିଲେ ଯେ କେତେବେଳେ କେତେବେଳେ ରାହୁଲ ସୁରକ୍ଷିତ ଅବସ୍ଥାରେ ବାହାରିବ, ସେଇ ତାହାକୁ ସମସ୍ତଙ୍କ ପ୍ରତୀକ୍ଷା ରହିଥିଲା। ଏବଂ ଜିଲ୍ଲାପାଳ କଥା ସ୍ପଷ୍ଟ କରିବା ସହିତ ଏ କଳ୍ପନା ଜଳ୍ପନା ଉପରେ ପୂର୍ଣ୍ଣଚ୍ଛେଦ ପଡ଼ିଛି, କଳ୍ପନା ଜଳ୍ପନା ଉପରେ ପୂର୍ଣ୍ଣଚ୍ଛେଦ ପଡ଼ିଛି ଯେ ନିଜେ ଜିଲ୍ଲାପାଳ ସ୍ପଷ୍ଟ କରୁଛନ୍ତି ଯେ ଉଦ୍ଧାରକାରୀ ଟିମ୍ ଦେଖି ସାରିଛନ୍ତି। କାହାକୁ ଦେଖି ସାରିଛନ୍ତି? ରାହୁଲକୁ ଦେଖି ସାରିଛନ୍ତି, ଅଛନ୍ତି, ରାହୁଲ ସୁସ୍ଥ ଅଛି। ବର୍ତ୍ତମାନ ଖୁବ୍ ଅଳ୍ପ ସମୟ ଅପେକ୍ଷା, କାରଣ ଆମ୍ବୁଲାନ୍ସ ରେଡି ହେଇସାରିଲାଣି ଏବଂ ଆମ୍ବୁଲାନ୍ସ ପହଞ୍ଚୁଛନ୍ତି, ଆମ୍ବୁଲାନ୍ସ ପ୍ରସ୍ତୁତ ହେଇକି ରହିଛି, ଆମ୍ବୁଲାନ୍ସ ପ୍ରସ୍ତୁତ ହେଇକି ରହିଛି। ଏନଡିଆରଏଫ ର ଟିମ୍ ରହିଛନ୍ତି ଏବଂ ତା ସହିତ କରିବାକୁ ଦିଆଯାଉନି ଗଣମାଧ୍ୟମକୁ କୁହନ୍ତୁ, ସମସ୍ତଙ୍କୁ କୁହନ୍ତୁ। ଏବଂ ରାସ୍ତାଟିକୁ ବର୍ତ୍ତମାନ ପରିଷ୍କାର କରାଯାଉଛି, ଅନ୍ୟମାନଙ୍କୁ ବାହାର କରାଯାଉଛି ଯୋଉମାନେ ନୁହନ୍ତି।
ଏବଂ ସବୁଠୁ ବଡ କଥା ହଉଛି, ଏ ପର୍ଯ୍ୟନ୍ତ ଜିଲ୍ଲାପାଳ ସ୍ପଷ୍ଟତାର ସହିତ କହିନଥିଲେ ଯେ ଆମେ ଦେଖିଛୁ ବୋଲି ବା ଦେଖି ଉଦ୍ଧାରକାରୀ ଟିମ୍ ଦେଖିଲାଣି ବୋଲି କୁହାଯାଉନଥିଲା। କିନ୍ତୁ ସ୍ପଷ୍ଟ ଭାବେ ବର୍ତ୍ତମାନ ଉଦ୍ଧାରକାରୀ ଟିମ୍ ଦେଖି ସାରିଛି ବୋଲି ଏକଥା ସ୍ପଷ୍ଟ କରୁଛି ଏବଂ ତା ସହିତ ସମସ୍ତ ପ୍ରକାର କଳ୍ପନା ଜଳ୍ପନାର ଅନ୍ତ ଘଟିଛି ଏବଂ ଏହା ସ୍ପଷ୍ଟ ହେଇଛି ଯେ ରାହୁଲ
କହିନଥିଲେ ଯେ ଆମେ ଦେଖିଛୁ ବୋଲି ବା ଦେଖି ଉଦ୍ଧାରକାରୀ ଟିମ୍ କୁହାଯାଉନଥିଲା, କିନ୍ତୁ ସ୍ପଷ୍ଟ ଭାବେ ବର୍ତ୍ତମାନ ଉଦ୍ଧାରକାରୀ ଟିମ୍ ଦେଖି ସାରିଛି ବୋଲି ଏକଥା ସ୍ପଷ୍ଟ କରୁଛି ଏବଂ ତା ସହିତ ସମସ୍ତ ପ୍ରକାର କଳ୍ପନା ଜଳ୍ପନାର ଅନ୍ତ ଘଟିଛି ଏବଂ ଯାହା ସ୍ପଷ୍ଟ ହେଇଛି ଯେ ରାହୁଲ ପାଖରେ ଉଦ୍ଧାରକାରୀ ଟିମ୍ ଇତିମଧ୍ୟରେ ପହଞ୍ଚି ସାରିଛନ୍ତି। ଆଉ ସବୁଠାରୁ ଆଶ୍ୱସ୍ତିର କଥା, ଆଶ୍ୱାସନାର କଥା ହେଉଛି ଯେ ରାହୁଲ ଜୀବିତ ଅଛନ୍ତି, ସୁସ୍ଥ ଅଛନ୍ତି। ୟା ପୂର୍ବରୁ କ୍ୟାମେରାରେ କେବଳ ଉପରୁ ଥାଇକି ଯୋଉ କ୍ୟାମେରା ତଳକୁ ଯାଉଥିଲା, ସେଠାରେ ରାହୁଲଙ୍କର ଗତିବିଧିକୁ ଲକ୍ଷ୍ୟ କରାଯାଉଥିଲା। କିନ୍ତୁ ବର୍ତ୍ତମାନ ସିଧାସଳଖ ମାନେ ପ୍ରତ୍ୟକ୍ଷ ସଂସ୍ପର୍ଶରେ ଆସିଛନ୍ତି ଉଦ୍ଧାରକାରୀ ଦଳ ଏବଂ ଉଦ୍ଧାରକାରୀ ଟିମ୍ ନିଜ ଆଖିରେ ବର୍ତ୍ତମାନ ଦେଖିଛନ୍ତି ଯେ ରାହୁଲ ଜୀବନ୍ତ ଅଛନ୍ତି ଏବଂ ସେ ସୁସ୍ଥ ଅଛନ୍ତି ବୋଲି, ଯାହାକି ଜିଲ୍ଲାପାଳ କିଛି ସମୟ ପୂର୍ବରୁ ଆମକୁ ସିଧାସଳଖ ପ୍ରତିକ୍ରିୟା ସୂଚନା ଦେଉଥିଲେ। ତେଣୁ ବର୍ତ୍ତମାନ ଆମ୍ବୁଲାନ୍ସ ମଧ୍ୟ ପ୍ରସ୍ତୁତ ହେଇକି ଅଛି, ପୋଲିସ ବାହିନୀ ମଧ୍ୟ ପ୍ରସ୍ତୁତ ଅଛନ୍ତି, ଆର୍ମି, ଏନଡିଆରଏଫ ସେମାନେ ମଧ୍ୟ ପ୍ରସ୍ତୁତ ହେଇକି ଅଛନ୍ତି ଏବଂ ଅଞ୍ଚଳକୁ ତାଙ୍କ କବ୍ଜାକୁ ନେଇଛନ୍ତି, ନିଜ ନିୟନ୍ତ୍ରଣକୁ ନେଇଛନ୍ତି। ଏବଂ ସ୍ୱାସ୍ଥ୍ୟ ବିଭାଗର ଯୋଉ ରହିଛି ତିନୋଟି ଆମ୍ବୁଲାନ୍ସ ରହିଛି, ଆମ୍ବୁଲାନ୍ସ 1, 2, 3। 1 ନମ୍ବର ଆମ୍ବୁଲାନ୍ସରେ ରାହୁଲ ଯିବେ, ତାଙ୍କ ପରିବାର ପ୍ୟାରେଣ୍ଟସଙ୍କ ସହିତ ଯିବେ ଏବଂ 2 ନମ୍ବର ଏବଂ 3 ନମ୍ବର ଯୋଉ ଆଉ ଦୁଇଟି ଯୋଉ ଆମ୍ବୁଲାନ୍ସ ରହିଲା, ତାହା ପାଇଲଟ ତାହା ରହିବ, ଷ୍ଟାଣ୍ଡ ବାଇ ମୋଡରେ ରହିବ, କାଳେ କୌଣସି ଯାନ୍ତ୍ରିକ ତ୍ରୁଟି ଦେଖାଦେବ ବା କଣ ସମସ୍ୟା ହେବ। ତେଣୁ ସେକେଣ୍ଡ ଯଦି ସେମିତି କିଛି ସମସ୍ୟା ସୃଷ୍ଟି ହୁଏ ପ୍ରଥମ ଆମ୍ବୁଲାନ୍ସ, ତାହେଲେ ସେକେଣ୍ଡ ଏବଂ ବିକଳ୍ପ ହିସାବରେ ସେକେଣ୍ଡ ଏବଂ ଥାର୍ଡ ଆମ୍ବୁଲାନ୍ସ ରହିଛି। ଏବଂ ସେହିପରି ଆଗରେ ମଧ୍ୟ ଦୁଇଟି ପାଇଲଟିଂ ଗାଡି ରହିବ, ପୋଲିସର ପାଇଲଟିଂ ଗାଡି, ଯିଏକି ବାଟ କଢେଇ କଢେଇ ନେବ ଏବଂ ସମ୍ପୂର୍ଣ୍ଣ ରାସ୍ତାଟିକୁ ବିଲାସପୁର ପର୍ଯ୍ୟନ୍ତ ରାସ୍ତାକୁ ଗ୍ରୀନ କରିଡରରେ ପରିଣତ କରାଯାଇଛି, ଯଦ୍ୱାରା କି ଅନ୍ୟ କୌଣସି ତତ୍ତ୍ୱ ବା ଅନ୍ୟ କୌଣସି ଗାଡି ସେ ମଧ୍ୟରେ।
ତ ସଞ୍ଜୟ, ଆମେ ଟିକେ ରୋକିବାକୁ ଚାହୁଁଛୁ। ଜିଲ୍ଲାପାଳ କିଛି ସମୟ ପୂର୍ବରୁ କ'ଣ ପ୍ରତିକ୍ରିୟା ଦେଇଛନ୍ତି, ଆସନ୍ତୁ ଆଉ ଥରେ ଶୁଣିନେବା।
बच्चे को हमारी टीम ने देख लिया है और उसको बस वहां से रेस्क्यू करके निकालने की कार्रवाई होने वाली है। ये हमारे लिए खुशी की बात है कि बच्चे को जिस ट्यूबवेल में फंसा था उस पर हम लोगों ने उसको ट्रैक भी कर लिया, उसको देख भी पा रहे हैं। थोड़ी देर में उसको वहां से स्पेस क्रिएट करके निकाल लिया जाएगा और इमीडिएटली वहां पे मेडिकल जो भी जरूरी इलाज है वो करके उसको एम्बुलेंस में हम शिफ्ट कर देंगे। वहां प्राइमरी ट्रीटमेंट होगा और ट्रीटमेंट के पश्चात में ग्रीन कॉरिडोर के मार्फत उनको बिलासपुर के अपोलो हॉस्पिटल में हम शिफ्ट करने जा रहे हैं। राहुल अभी जीवित हैं, ठीक अवस्था में हैं और बाकी कमजोरी है जो देखने में समझ में आ रहा है। बाकी जो उनके मेडिकल डिटेल्स हैं वो डॉक्टर्स अटेंड करेंगे, उनके बारे में स्पेशलिस्ट नहीं हूँ, नहीं बता पाऊंगा। अभी सिर्फ इतनी जानकारी दे सकता हूँ कि राहुल तक हम पहुंच चुके हैं और राहुल शीघ्र ही हमारे पास होगा।
सर, काम पूरा हो गया है, कोई और काम बचा नहीं है टनल में क्या कुछ?
मैं ये कहा कि हम टनल जो शाफ्ट है, जिसको आप ट्यूबवेल बोलते हैं, वहां पर हम कनेक्ट हो गए हैं। हमारी टीम उसको कैविटी के अंदर में देख रही है। अब निकालने के लिए जो भी आवश्यक जरूरी चीजें हैं वो करेंगे, करने के बाद में रेस्क्यू कर लिया जाएगा।
माना जाए ऑपरेशन 101 सक्सेस यहाँ पर होता दिख रहा है।
हमारे गोद में और टनल के बाहर आने के बाद में हम इसको सक्सेसफुल अभियान मानेंगे और खत्म हो जाएगा। इससे बड़ी खुशी का मौका ना फैमिली के लिए ना हमारे लिए हो सकता। हम सब बहुत प्रसन्न हैं, पूरी टीम प्रसन्न है और मुझे नहीं लगता कि इससे ज्यादा खुशी किसी त्योहार और किसी में भी मिल सकती है।
सीएम साहब को भी इसकी जानकारी दी जा रही है उसकी कुशलता की, जैसे टीम अब पहुंच चुकी है राहुल तक।
हाँ बिल्कुल, माननीय मुख्यमंत्री जी लगातार इसकी निगरानी रखे हुए थे। अभी भी उनका कॉल आ रहा था, समहाउ यहाँ पे सिग्नल प्रॉब्लम के कारण हम कनेक्ट नहीं हो सके थे। मैं आप सभी के माध्यम से उनको विशेष धन्यवाद देना चाहूंगा, क्योंकि जो भी जरूरी संसाधन थे उनके निर्देश पर हमें तत्काल उपलब्ध कराए गए और उनकी बदौलत हम इस अभियान को इतनी जल्दी खत्म करने में कामयाब हुए। मैं आपको बहुत व्यवहारिक रूप से इस बात को बताना चाहूंगा कि जिस लेवल का स्टोन और बाकी चीजें थी, इसमें और ज्यादा वक्त लग सकता था।
ତ ଜିଲ୍ଲାପାଳ ଜିତେନ୍ଦ୍ର ଶୁକ୍ଲାଙ୍କର ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ଅନ୍ତିମ କ୍ଷଣରେ ଅପରେସନ ପହଞ୍ଚି ସାରିଛି। ଆମେ ରାହୁଲକୁ ଦେଖି ସାରିଛୁ, ଟ୍ରାକ୍ କରିସାରିଛୁ, ସ୍ପେସ୍ କ୍ରିଏଟ୍ କରି ଉଦ୍ଧାର କରିବା ପାଇଁ ପ୍ରୟାସ କରୁଛୁ। ତ ତାକୁ ପ୍ରାଇମେରୀ ଟ୍ରିଟମେଣ୍ଟ କରାଯିବ, ଅର୍ଥାତ୍ ପ୍ରାଥମିକ ଚିକିତ୍ସା କରାଯିବ। ଜୀବିତ ଅଛି ରାହୁଲ, ଠିକ୍ ଅଛି, ଟିକେ ଦୁର୍ବଳତା ତା ପାଖରେ ରହିଛି, ଏକଥାକୁ ମଧ୍ୟ ସେ ସ୍ୱୀକାର କରିଛନ୍ତି। ରାହୁଲ ପାଖରେ ଆମେ ପହଞ୍ଚି ସାରିଛୁ। ସଞ୍ଜୟ, ଇଏ ହେଉଛି ସବୁଠାରୁ ବଡ଼ ଖବର ଏବଂ ଏହା ଉତ୍ସବ ଠାରୁ କୌଣସି କମ୍ ନୁହେଁ ବୋଲି ଜିଲ୍ଲାପାଳ ନିଜ ପ୍ରତିକ୍ରିୟାରେ କହୁଛନ୍ତି। ପରିବାର ଯେତିକି ଖୁସି, ପୁରା ପ୍ରଶାସନ ସେତିକି ଖୁସି, ରାଜ୍ୟବାସୀ ସେତିକି ଖୁସି, ଦେଶବାସୀ ମଧ୍ୟ ସେତିକି ଖୁସି, କାରଣ ଇଏ କମ୍ ବଡ଼ ଅପରେସନ ନଥିଲା ଏବଂ କମ୍ ବଡ଼ ଆହ୍ୱାନ ନଥିଲା ପ୍ରଶାସନ ପାଇଁ। ସଞ୍ଜୟ।
ଦେଖନ୍ତୁ।
ସେ ଟନେଲ ସାମ୍ନା ଦୃଶ୍ୟ, ସେ ଟନେଲ ସାମ୍ନା ଦେଇକି ଉଦ୍ଧାରକାରୀ ଦଳ ସହିତ ରାହୁଲ ବାହାରକୁ ଆସିବେ। ଆମ୍ବୁଲାନ୍ସ।